ମିଳିତ ଜନଶୁଣାଣିରେ କୋରାପୁଟ ଜିଲ୍ଲାପାଳଙ୍କୁ ଘେରିଲେ ଶତାଧିକ ମହିଳା। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ ଜୋର ଧରିଛି ମଦମୁକ୍ତି ଆନ୍ଦୋଳନ। ମିଳିତ ଜନଶୁଣାଣିରେ କୋରାପୁଟ ଜିଲ୍ଲାପାଳଙ୍କୁ ଘେରିଲେ ଶତାଧିକ ମହିଳା। ହଟହଟା ହେଲେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ଦୀର୍ଘ ଦିନ ହେଲା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ସଂଗଠନ ମହିଳାମାନେ ମଦ ବନ୍ଦ ପାଇଁ ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କୁ ଦାବି ଜଣାଇ ଆସୁଛନ୍ତି। କିନ୍ତୁ କୌଣସି ସୁଫଳ ନ ମିଳିବାରୁ କୁନ୍ଦୁରା ବ୍ଲକ ଅଞ୍ଚଳର ଶତାଧିକ ମହିଳା କୋରାପୁଟ ଜିଲ୍ଲାପାଳଙ୍କୁ ଘେରିଛନ୍ତି। ଶେଷରେ ପୁଲିସ ସୁରକ୍ଷା ବଳୟରେ ବ୍ଲକ କାର୍ଯ୍ୟାଳୟରୁ ବାହାରିଥିଲେ ଜିଲ୍ଲାପାଳ। ଏପରିକି ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଲା। ମହିଳାମାନେ ମଦ ବନ୍ଦ ପାଇଁ ଜିଦ୍ରେ ଅଟଳ ଥିବାବେଳେ ଜିଲ୍ଲାପାଳ କହିଛନ୍ତି, ଲାଇସେନ୍ସ ପ୍ରାପ୍ତ ମଦଭାଟିକୁ ବନ୍ଦ ପାଇଁ ସରକାରୀ ସ୍ତରରେ ଉଚିତ ପଦକ୍ଷେପ ନିଆଯିବ। ଅନ୍ୟପକ୍ଷରେ ଆଇନକୁ ହାତକୁ ନ ନେବା ପାଇଁ ଜନସାଧାରଣଙ୍କୁ ଅପିଲ ମଧ୍ୟ କରିଛନ୍ତି।
ଏବେ ଗ୍ରିଭାନ୍ସ ଆସୁଛି କି ଯେଉଁ ଆମର ବିହାରୀ ମଦଭାଟି ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ସପ୍ ଅଛି, ତା ଉପରେ ଗ୍ରିଭାନ୍ସ ଆସୁଛି। ଆମେ ବି ଏ ଗ୍ରିଭାନ୍ସରେ ପୁରା ବିଚାର କରିବା ଆଉ ତା ଉପରେ ଉଚିତ ଯେଉଁ ପଦକ୍ଷେପ ନେବାର ଅଛି ଗଭର୍ଣ୍ଣମେଣ୍ଟ ଲେଭେଲରେ, ତା ପାଇଁ ଜଣାଇଦେବା। କିନ୍ତୁ ଆମର ସେ ଅନୁରୋଧ ରହୁଛି କି କିଏ ବି ଲ ଆଣ୍ଡ ଅର୍ଡ଼ର ହାତରେ ନେବନି और କିଏ ବି ଅନ୍ୟପଟେ ପଶିବନି। ଆମର ପୁରା ଟିମ୍ ସତର୍କ ରହୁଛି। ଯେଉଁମାନେ ଇଲିଗାଲ ମଦଭାଟି କରୁଛନ୍ତି ଆଉ ଇଲିଗାଲ କାମ କରୁଛନ୍ତି, ତାଙ୍କ ଉପରେ କଡ଼ାକଡ଼ି ଆକ୍ସନ୍ ତ ହେବ।
ଲାଇସେନ୍ସ କ୍ୟାନସେଲ ହେଇଯାଉ। ସରକାର ଯୋଉ ଦାବି ଆମର ଲାଇସେନ୍ସ କରିଛନ୍ତି ମଦବାଲାର, ସେଇ ଲାଇସେନ୍ସଟା କ୍ୟାନସେଲ ହେଇଯାଉ। ନାଇଁ ରଖିବା ତ ସବୁକୁ ରଖନ୍ତୁ, ନାଇଁ ଯଦି ରଖିବେ ନାହିଁ ତ ନ ରଖନ୍ତୁ। ଯଦି କ୍ୟାନସେଲ ହବ ନାହିଁ, ଯଦି ସରକାର ବୁଝିବେ ନାହିଁ, ଆମ ମାଇକିନା ମାନର ହାତରେ ଯାହା ଅଛି ତାହା କରିବୁ ଆଜ୍ଞା। ସରକାର ମଦ ଲାଇସେନ୍ସ ଦେଇକି ଏସବୁ କିଛି ବର୍ବାଦ ହେଇଯାଇଛି।
ମିଳିତ ଜନଶୁଣାଣିରେ କୋରାପୁଟ ଜିଲ୍ଲାପାଳଙ୍କୁ ଘେରିଲେ ଶତାଧିକ ମହିଳା। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ ଜୋର ଧରିଛି ମଦମୁକ୍ତି ଆନ୍ଦୋଳନ। ମିଳିତ ଜନଶୁଣାଣିରେ କୋରାପୁଟ ଜିଲ୍ଲାପାଳଙ୍କୁ ଘେରିଲେ ଶତାଧିକ ମହିଳା। ହଟହଟା ହେଲେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ଦୀର୍ଘ ଦିନ ହେଲା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ସଂଗଠନ ମହିଳାମାନେ ମଦ ବନ୍ଦ ପାଇଁ ଜିଲ୍ଲାର ବିଭିନ୍ନ ଅଧିକାରୀଙ୍କୁ ଦାବି ଜଣାଇ ଆସୁଛନ୍ତି। କିନ୍ତୁ କୌଣସି ସୁଫଳ ନ ମିଳିବାରୁ କୁନ୍ଦୁରା ବ୍ଲକ ଅଞ୍ଚଳର ଶତାଧିକ ମହିଳା କୋରାପୁଟ ଜିଲ୍ଲାପାଳଙ୍କୁ ଘେରିଛନ୍ତି। ଶେଷରେ ପୁଲିସ ସୁରକ୍ଷା ବଳୟରେ ବ୍ଲକ କାର୍ଯ୍ୟାଳୟରୁ ବାହାରିଥିଲେ ଜିଲ୍ଲାପାଳ। ଏପରିକି ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଲା। ମହିଳାମାନେ ମଦ ବନ୍ଦ ପାଇଁ ଜିଦ୍ରେ ଅଟଳ ଥିବାବେଳେ ଜିଲ୍ଲାପାଳ କହିଛନ୍ତି, ଲାଇସେନ୍ସ ପ୍ରାପ୍ତ ମଦଭାଟିକୁ ବନ୍ଦ ପାଇଁ ସରକାରୀ ସ୍ତରରେ ଉଚିତ ପଦକ୍ଷେପ ନିଆଯିବ। ଅନ୍ୟପକ୍ଷରେ ଆଇନକୁ ହାତକୁ ନ ନେବା ପାଇଁ ଜନସାଧାରଣଙ୍କୁ ଅପିଲ ମଧ୍ୟ କରିଛନ୍ତି।
ଏବେ ଗ୍ରିଭାନ୍ସ ଆସୁଛି କି ଯେଉଁ ଆମର ବିହାରୀ ମଦଭାଟି ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ସପ୍ ଅଛି, ତା ଉପରେ ଗ୍ରିଭାନ୍ସ ଆସୁଛି। ଆମେ ବି ଏ ଗ୍ରିଭାନ୍ସରେ ପୁରା ବିଚାର କରିବା ଆଉ ତା ଉପରେ ଉଚିତ ଯେଉଁ ପଦକ୍ଷେପ ନେବାର ଅଛି ଗଭର୍ଣ୍ଣମେଣ୍ଟ ଲେଭେଲରେ, ତା ପାଇଁ ଜଣାଇଦେବା। କିନ୍ତୁ ଆମର ସେ ଅନୁରୋଧ ରହୁଛି କି କିଏ ବି ଲ ଆଣ୍ଡ ଅର୍ଡ଼ର ହାତରେ ନେବନି और କିଏ ବି ଅନ୍ୟପଟେ ପଶିବନି। ଆମର ପୁରା ଟିମ୍ ସତର୍କ ରହୁଛି। ଯେଉଁମାନେ ଇଲିଗାଲ ମଦଭାଟି କରୁଛନ୍ତି ଆଉ ଇଲିଗାଲ କାମ କରୁଛନ୍ତି, ତାଙ୍କ ଉପରେ କଡ଼ାକଡ଼ି ଆକ୍ସନ୍ ତ ହେବ।
ଲାଇସେନ୍ସ କ୍ୟାନସେଲ ହେଇଯାଉ। ସରକାର ଯୋଉ ଦାବି ଆମର ଲାଇସେନ୍ସ କରିଛନ୍ତି ମଦବାଲାର, ସେଇ ଲାଇସେନ୍ସଟା କ୍ୟାନସେଲ ହେଇଯାଉ। ନାଇଁ ରଖିବା ତ ସବୁକୁ ରଖନ୍ତୁ, ନାଇଁ ଯଦି ରଖିବେ ନାହିଁ ତ ନ ରଖନ୍ତୁ। ଯଦି କ୍ୟାନସେଲ ହବ ନାହିଁ, ଯଦି ସରକାର ବୁଝିବେ ନାହିଁ, ଆମ ମାଇକିନା ମାନର ହାତରେ ଯାହା ଅଛି ତାହା କରିବୁ ଆଜ୍ଞା। ସରକାର ମଦ ଲାଇସେନ୍ସ ଦେଇକି ଏସବୁ କିଛି ବର୍ବାଦ ହେଇଯାଇଛି।